ପୁଣି ଫେରିଲା ଘର କଳି। ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିବା ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଲୋକଙ୍କୁ ମାଗଣା ଘର ଯୋଗାଇ ଦେବାକୁ ବିଜେପିର ଦାବି। କଂଗ୍ରେସ କହିଲା ପ୍ରକୃତ ଗରିବଙ୍କୁ ମିଳୁ ଘର। ବିଜେଡିର ଅଭିଯୋଗ, କେନ୍ଦ୍ର ଦେଲାନି ଘର, ନବୀନ କରିଛନ୍ତି ଯୋଜନା। କାଲି ଆସିବ ଯୁକ୍ତ 2 ପରୀକ୍ଷା ଫଳ। ଦିନ 11ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇର ସୂଚନା, ୱେବସାଇଟ୍ରେ ଦେଖିପାରିବେ ଛାତ୍ରଛାତ୍ରୀ। ଫଳାଫଳକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା। ମନମୋହନ ସାମଲଙ୍କ ପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିସ୍ଫୋରକ ବୟାନ। କହିଲେ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ନେତା। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା, କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କୁ ଜଣା ନାହିଁ। ନବୀନଙ୍କ ନେତୃତ୍ୱରେ ଦଳର ସମସ୍ତେ କାମ କରୁଛନ୍ତି। ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା। 2023-24 ଶିକ୍ଷାବର୍ଷରୁ ବଢ଼ାଇବାକୁ ନିଷ୍ପତ୍ତି। ପ୍ରେସମିଟ୍ରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳତା ହାର ଅଧିକ ଥିବାରୁ ସିଟ୍ ବଢ଼ାଇବାକୁ ଯୋଜନା। ଉଠିଲା ପ୍ରଶ୍ନ, ସିଟ୍ ବଢ଼ାଇବା ଜରୁରୀ କି? ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 କାର୍ଯ୍ୟକାରୀ ପାଇଁ ସରକାରଙ୍କ ନିଷ୍ପତ୍ତି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଅନୁମତି ପରେ ଆରମ୍ଭ ହୋଇପାରେ ପଞ୍ଜୀକରଣ। ଶ୍ରୀମନ୍ଦିରରେ ବ୍ୟବହାର ହେବ ସାତ୍ୱିକ ରେଶମ ବସ୍ତ୍ର। ବଦଳିବ ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ପାଟର ପ୍ରସ୍ତୁତି ପ୍ରଣାଳୀ। ତନ୍ତୁ ପ୍ରସ୍ତୁତି ପାଇଁ ମରାଯିବନି ରେଶମ ପୋକ। ହସ୍ତତନ୍ତ ନିର୍ଦ୍ଦେଶାଳୟ ସହଯୋଗରେ ନୂତନ ବୈଜ୍ଞାନିକ ଶୈଳୀରେ ତିଆରି ହେବ ପାଟ। ଘର କଳିକୁ ନେଇ ଥମୁନି ରାଜନୀତି। ପ୍ରଥମେ ଆବାସ କଳି, ଏବେ ମୋ ଘର କଳି। ବିରୋଧୀ ବିଜେପିର ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ରାଜ୍ୟ ସରକାର। ପ୍ରଦୀପ ଅମାତ କହିଛନ୍ତି, ନିଜସ୍ୱ ଅର୍ଥରେ ମୋ ଘର ଯୋଜନା କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ବିଜେପି ନିମ୍ନ ମଧ୍ୟବିତ୍ତଙ୍କୁ ଠକିବା ଆଉ ପ୍ରତାରିତ କରିବା ପାଇଁ ଏହି ଯୋଜନା ବୋଲି ପୁଣି ଅଭିଯୋଗ କରିଛି।
ରାଜନୀତିରେ ଘର କଳି, ପ୍ରଧାନମନ୍ତ୍ରୀ ଆବାସ ବନାମ ମୋ ଘର। ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିବା ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ମୋ ଘର ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନିମ୍ନ ମଧ୍ୟବିତ୍ତଙ୍କୁ ଠକିବା ଓ ପ୍ରତାରିତ କରିବା ପାଇଁ ଏହି ଯୋଜନା ବୋଲି ଅଭିଯୋଗ କରିଛନ୍ତି। ଏଥିସହ ଲୋକଙ୍କୁ ବ୍ୟାଙ୍କ ଋଣ ନୁହେଁ, ମାଗଣା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦ୍ର ଦେଇଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର କାହିଁକି ବଣ୍ଟାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ନୂଆ ବୋତଲରେ ପୁରୁଣା ମଦ ଦେଲା ଭଳି ପୁଣି ଗୋଟିଏ ମୋ ଘର ଯୋଜନା କହିକି ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କୁ ଠକିବା ଆରମ୍ଭ କରିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 34,063 କୋଟି ଟଙ୍କା କେନ୍ଦ୍ର ସରକାର ଦେଇସାରିଛନ୍ତି, ଏ ରାଜ୍ୟରେ ଲୋକଙ୍କ ଘର ତିଆରି ହେବ ବୋଲି। 9,59,000 ଲୋକଙ୍କ ପାଇଁ ସାଙ୍କସନ୍ ଲେଟର ତମ ପାଖରେ ଥୁଆ ହେଇଛି, ତାକୁ କିନ୍ତୁ ପେଡ଼ିରେ ପକେଇକି ରଖିଛନ୍ତି ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ ରାଜ୍ୟ ସରକାର ହିଁ ପ୍ରମୁଖ ବାଧକ ସୃଷ୍ଟି କରୁଛନ୍ତି।
ମୋ ଘର ଯୋଜନାକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପ୍ରକୃତ ଘର ପାଇବାକୁ ଯୋଗ୍ୟ ଲୋକଙ୍କୁ ଘର ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି ସୁର।
କାଳିଆ ଯୋଜନା ଭଳିଆ ତମରି ଲୋକକୁ ଦବନି, ଯାହାର ଜମି ବାଡ଼ି ଘର ଦ୍ୱାର ସବୁ ଅଛି। ଆବାସ ଯୋଜନା ଯେମିତି ତମ ଲୋକକୁ ଦେଲ, ବିଜୁ ପକ୍କା ଘର, ଜମି ବାଡ଼ି ଘର ଦ୍ୱାର ଟିଭି ସବୁ ଅଛି ତାକୁ ଦେଲ, ସେଭଳିଆ କରନି। ଏ ଗରିବ ଲୋକଙ୍କୁ ଦିଅ, ଖଟିକିଆ ମୂଲିଆ ଯାହାର ଘର ନାହିଁ ଦିଅ।
ମୋ ଘର ଯୋଜନାକୁ ନେଇ ବିଜେପି ପ୍ରଶ୍ନ ଉଠାଇବା ପରେ ଜବାବ ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରକୁ 14 ଲକ୍ଷ ଘର ମଗାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ମାତ୍ର 9.5 ଲକ୍ଷ ଘର ଦେଲେ। ତେଣୁ ସମସ୍ତ ଗରିବ ଓ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଆସିଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଖୁବ୍ ଶୀଘ୍ର ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି।
14 ଲକ୍ଷ ଗୃହ ମଗାଯାଇଥିଲା, ତା ପରିବର୍ତ୍ତେ ଆମେ ବାରମ୍ବାର ଦୌଡ଼ିଲା ପରେ 9.5 ଲକ୍ଷ ଆସିଥିଲା ଏବଂ ଆମର ଆହୁରି ଆବଶ୍ୟକତା ଥିଲା, ବିଶେଷ ଭାବରେ ସ୍ୱାଭିମାନ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଗମନାଗମନର ବ୍ୟବସ୍ଥା ନଥିଲା ଏବଂ ଗୁରୁପ୍ରିୟା ସେତୁ ହେଲା ପରେ ହିଁ ତାର ସେଇଠି ଗମନାଗମନର ସୁବିଧା ହେଇଥିଲା।
ମୋ ଘର ଯୋଜନାରେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କୁ ନୂଆ ଘର ନିର୍ମାଣ, ପୁରୁଣା ଘରର ସମ୍ପ୍ରସାରଣ ଏବଂ ଉନ୍ନତୀକରଣ ପାଇଁ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ।
ଘର କରିବା ପରେ ହିତାଧିକାରୀଙ୍କୁ 40,000ରୁ 60,000 ପର୍ଯ୍ୟନ୍ତ ସବସିଡି ମିଳିବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷାଫଳ। ଦିନ 11ଟାରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ସମୟରେ କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 1 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା। 1145 ପରୀକ୍ଷା କେନ୍ଦ୍ରରେ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରେ କଳାରେ 2,19,000 ଛାତ୍ରଛାତ୍ରୀ ରହିଥିବା ବେଳେ ବିଜ୍ଞାନରେ 91,379 ଏବଂ ବାଣିଜ୍ୟରେ 23,148 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 10 ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା। ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ। ଏପଟେ ଯୁକ୍ତ 2 ପ୍ରଥମ ବର୍ଷର ନାମଲେଖା ପ୍ରକ୍ରିୟା ଚାଲିଛି। ସିଏଚ୍ଏସ୍ଇ ଅଧୀନ ବିଦ୍ୟାଳୟର ଯାହାକି କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ଆରମ୍ଭ ହୋଇଛି।
Annual higher secondary examination science ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ କାଲି ରାତି, କାଲି ଦିନ ବେଳା, ରାତି ଦିନ 11ଟା ବେଳେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମେ ରେଜଲ୍ଟ ପବ୍ଲିଶ କରିବୁ। ଆଉ ଆମର ରେଜଲ୍ଟ ଆପଣ ୱେବସାଇଟ୍ odisharesults.nic.inରେ ପାଇବେ, ପ୍ଲସ୍ ସାମ୍ସ ପୋର୍ଟାଲରେ ବି ଉପଲବ୍ଧ ହେବ।
ରାଜ୍ୟ ବିଜେପି ସଭାପତିଙ୍କ ଭଳି ସମାନ ଢଙ୍ଗରେ ବୟାନ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ବିଜେଡିର ବହୁ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ସେହିପରି ଭୋଟର ମନ ପରିବର୍ତ୍ତନ କଲେଣି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦିନକ ପୂର୍ବରୁ ମନମୋହନ ସାମଲ କହିଥିଲେ, ତାଙ୍କ ଯୋଗାଯୋଗରେ ଅଛନ୍ତି 117 ବିଜେଡି ବିଧାୟକ। ତେବେ ବିଜେପି ନେତାଙ୍କ ଏହି ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି, ଯାହାକି ବିଜେଡି ପ୍ରତିକ୍ରିୟା ରଖିଛି। ସୁଦାମ ମାରାଣ୍ଡି କହିଛନ୍ତି, କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କୁ ଜଣା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳର ସମସ୍ତେ କାମ କରୁଛନ୍ତି। ବିଶ୍ୱେଶ୍ୱରଙ୍କ ବିସ୍ଫୋରକ ବୟାନ, ବିଜେପି ଯୋଗାଯୋଗରେ ଅଛନ୍ତି ବିଜେଡି ନେତା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିସ୍ଫୋରକ ବୟାନ ଦେଇଛନ୍ତି। ମନମୋହନଙ୍କ ଭଳି ବିଶ୍ୱେଶ୍ୱର କହିଛନ୍ତି, ବିଜେଡିର ବହୁ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ବାଲିଗୁଡ଼ା ଗସ୍ତରେ ଯାଇଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେଉଁପରି ଭାବରେ ଓଡ଼ିଶାର ଋଣ ଭାର ହେଇଗଲାଣି, ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ 50,000ରୁ ଉର୍ଦ୍ଧ୍ୱ ପ୍ରାୟ ଗୋଟେ ପ୍ରକାର ହେଇସାରିଲାଣି। ତେଣୁ ଏ କଥା ବି ଲୋକ ବୁଝିପାରୁନାହାନ୍ତି। ଆଉ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଥାଇକରି ମଧ୍ୟ ଆଜି ଯଦି ଏ ପ୍ରକାର କରାଯାଏ, ତାହେଲେ ଲୋକ କ'ଣ ବୁଝିବେ? ତେଣୁ ଲୋକ ଅନୁଭବ କରିସାରିଲେଣି, ତେଣୁ ପରିବର୍ତ୍ତନ ନିଶ୍ଚିତ।
ହେଲେ ବିଜେଡି ବିଧାୟକମାନେ ଅଛନ୍ତି ଆପଣଙ୍କର ଯୋଗାଯୋଗ?
ସେ କଥା ଦେଖନ୍ତୁ, ସେ କଥା ତ ଅନ୍ ରେକର୍ଡ଼ ନାହିଁ, କିନ୍ତୁ ଅଫ୍ ରେକର୍ଡ଼ ଅଛି।
କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ଘୋଷଣା କରୁଛନ୍ତି। ନିର୍ବାଚନ ପୂର୍ବରୁ ଯୋଜନା ଘୋଷଣା କରି ଭୋଟରଙ୍କ ମନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ହେଲେ ସମସ୍ତେ ଏଥର ପରିବର୍ତ୍ତନ ଚାହିଁଲେଣି।
ଆମ ଗାଁ ଆମ ବିକାଶ ଏମିତି କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇଥିଲେ, ଆଜି ବାସ୍ତବରେ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ଯଦି ଲାଗୁ କରନ୍ତେ, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। କିନ୍ତୁ ରାଜ୍ୟ ସରକାର ସେସବୁ ନ କରିକି କେମିତି ଖାଲି ଏଠି ହରିଲୁଟ୍ କରିବା ସେଇ ଯୋଜନାରେ ଅଛନ୍ତି।
ବିଶ୍ୱେଶ୍ୱରଙ୍କ ଦାବି ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବାଙ୍ଗିରିପୋଷି ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡି। କହିଛନ୍ତି, ସେ କ'ଣ କହୁଛନ୍ତି ତାଙ୍କୁ ଜଣା ନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳରେ ସମସ୍ତେ କାମ କରୁଛନ୍ତି।
ସେଇଟା ସେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ଆମ ଦଳର କର୍ମୀ ଏବଂ ନେତା ପର୍ଯ୍ୟନ୍ତ ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ଅଛନ୍ତି, ନବୀନଙ୍କ ଆଦେଶରେ କାମ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ସେମାନେ ଚିନ୍ତା କରୁଛନ୍ତି। ତେଣୁ ସେ ଯାହା କହିଛନ୍ତି ସେ ବୋଧେ ସେ ବେଟର କହିବେ। ନାଇଁ, ସେ ବେଟର ସେ ଜାଣିଥିବେ, ମୁଁ କହିପାରିବିନି।
ଦିନକ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ, ତାଙ୍କ ଯୋଗାଯୋଗରେ 117 ବିଜେଡି ବିଧାୟକ ଅଛନ୍ତି।
ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ସେ କଥାବାର୍ତ୍ତା ଆମେ ସମସ୍ତଙ୍କ ଓଡ଼ିଶା ସାରା 117 ଏମ୍ଏଲ୍ଏଙ୍କ ସହିତ କଥା ହେଉଛୁ। ଯେଉଁମାନେ ସିଟିଂ ଏମ୍ଏଲ୍ଏ ଅଛନ୍ତି ସମସ୍ତଙ୍କ କଥା ହେଉଛୁ। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ବିସ୍ଫୋରଣ ହେବ, ବିଜେଡ଼ିରେ ବିସ୍ଫୋରଣ ହେବ। ସବୁ ଏମ୍ଏଲ୍ଏ ଆମ କଣ୍ଟାକ୍ଟରେ ଅଛନ୍ତି।
ବିଜେଡିର ବହୁ ନେତା ଟିକେଟ୍ ପାଇବାକୁ ଆଶାୟୀ। ତେବେ ଆଶାୟୀଙ୍କୁ ଟିକେଟ୍ ନ ମିଳିଲେ ସେମାନେ ଅନ୍ୟ ଦଳକୁ ଡେଇଁବାର ସମ୍ଭାବନା ରହିଛି। କିନ୍ତୁ 2019 ନିର୍ବାଚନ ବେଳେ ଦେଖାଯାଇଥିଲା, ବିଜେପି ନେତା ଦଳରୁ ଟିକେଟ୍ ପାଇ ମଧ୍ୟ ପରବର୍ତ୍ତୀ ସମୟରେ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ।
ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ବଢ଼ିବ ଯୁକ୍ତ ଦୁଇ ସିଟ୍। 2023-24 ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ ରାଜ୍ୟର 5,08,404 ପିଲା ମାଟ୍ରିକ ପାସ୍ କରିଛନ୍ତି। କିନ୍ତୁ ଯୁକ୍ତ ଦୁଇ କଲେଜରେ ପ୍ରଥମ ବର୍ଷ ପାଇଁ ଅଛି 5,09,000 ସିଟ୍। ତେଣୁ ଆବଶ୍ୟକତା ଦୃଷ୍ଟିରୁ ସିଟ୍ ବଢ଼ାଯିବାକୁ ନିଷ୍ପତ୍ତି ହୋଇଛି ନା ଆଉ କିଛି କାରଣ ରହିଛି, ଦେଖନ୍ତୁ ଏହି ରିପୋର୍ଟ।
ବଢ଼ିବ ଯୁକ୍ତ ଦୁଇ ସିଟ୍, ମାଟ୍ରିକ ପାସ୍ ହାର ଆଧାରରେ ନିଷ୍ପତ୍ତି। 2023-24 ଶିକ୍ଷାବର୍ଷରୁ ବଢ଼ିବ ଯୁକ୍ତ ଦୁଇ ପିଲାଙ୍କ ପାଇଁ ସିଟ୍ ସଂଖ୍ୟା। ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇରେ ସିଟ୍ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତଥ୍ୟ ଅନୁସାରେ ଚଳିତ ବର୍ଷ ରାଜ୍ୟର 5,08,404 ପିଲା ମାଟ୍ରିକ ପାସ୍ କରିଛନ୍ତି। କିନ୍ତୁ ଯୁକ୍ତ ଦୁଇ କଲେଜରେ ପ୍ରଥମ ବର୍ଷ ପାଇଁ ଅଛି 5,09,000 ସିଟ୍। ଆବଶ୍ୟକତା ଦୃଷ୍ଟିରୁ ସିଟ୍ ବଢ଼ାଯିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଏପଟେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 13,468ଟି ସିଟ୍ରେ ନାମ ଲେଖାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କିଛି କଲେଜର ଅନୁମୋଦନ କଟିଯିବା ପରେ ମୋଟ 5,16,426 ସିଟ୍ରେ ନାମ ଲେଖାଯିବ ବୋଲି ଜଣାପଡ଼ିଛି।
2000ରେ ଆମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ସ ଥିଲା 2,42,921। ସେଟା ବୃଦ୍ଧି ହେଇକି ଆମର ବର୍ତ୍ତମାନ 5 ଲକ୍ଷରୁ ଉପରେ ହେଇଗଲାଣି। ସିମିଲାରଲି ଖାଲି ଗଭର୍ଣ୍ଣମେଣ୍ଟ ଭିତରେ ଯେତିକି ସ୍କୁଲ ରହୁଥିଲା ଆମର 50, ସେଟା ଲାଷ୍ଟ ଇୟର ବର୍ତ୍ତମାନ ଆମର 156 ହେଇଯାଇଛି। ଆଉ କିଛି ଦିନ ଭିତରେ ଆମର ଆଉ ଟିକେ ବଢ଼ିବାର ବି ଆଗ୍ରହ ରହୁଛି।
ଉଠିଲା ପ୍ରଶ୍ନ, କାହା ସ୍ୱାର୍ଥରେ ସିଟ୍ ବଢ଼ିଲା? ପ୍ରତିବର୍ଷ ଖାଲି ପଡୁଛି ଲକ୍ଷାଧିକ ସିଟ୍। ଏହି ପରିସଂଖ୍ୟାନ ଉପରେ ନଜର ପକାନ୍ତୁ। 2021-22 ମାଟ୍ରିକ ପାସ୍ କରିଥିଲେ 5,62,010 ଜଣ ଛାତ୍ରଛାତ୍ରୀ। ସିଟ୍ ସଂଖ୍ୟା ଥିଲା 5,04,796। ଖାଲି ପଡ଼ିଥିଲା 1,54,729। 2022-23 ମାଟ୍ରିକ ପାସ୍ 5,17,817, ସିଟ୍ ଥିଲା 5,09,359। ଏଥିରୁ ଖାଲି ପଡ଼ିଥିଲା 1,03,358।
ମାଟ୍ରିକ ପାସ୍ କରିବା ପରେ ସମସ୍ତ ଛାତ୍ରଛାତ୍ରୀ କେବଳ ଯୁକ୍ତ ଦୁଇରେ ନାମ ଲେଖାଇବାକୁ ପସନ୍ଦ କରିନଥାନ୍ତି। କେତେକ ITI, diploma, ଧନ୍ଦାମୂଳକ ଶିକ୍ଷା ଏବଂ ଦକ୍ଷତା ବିକାଶ ତାଲିମରେ ଯୋଗ ଦେଇଥାନ୍ତି। ଆଉ ଏଥିପାଇଁ 1.5 ଲକ୍ଷରୁ ଅଧିକ ସିଟ୍ ରହିଛି।
ଟେକ୍ନିକାଲ ଏଜୁକେସନକୁ ବେଶୀ ଷ୍ଟ୍ରେସ୍ ଦିଆଯିବ, ସେଥିପାଇଁ ମନ୍ତ୍ରୀ ଯଦି ଚେଷ୍ଟା କରନ୍ତେ ଏବଂ ଡିପାର୍ଟମେଣ୍ଟ ଚେଷ୍ଟା କରନ୍ତେ, ତାହେଲେ କ'ଣ ହୁଅନ୍ତା ନା ପିଲାମାନେ ରୋଜଗାରକ୍ଷମ ହେଇପାରନ୍ତେ। ତାହେଲେ ଓଡ଼ିଶାର ଯେଉଁ ବିକାଶରେ ସେମାନେ ସହଯୋଗ କରିପାରନ୍ତେ। ଟେକ୍ନିକାଲ କୋର୍ସେସକୁ ପଢ଼ିବା ପାଇଁ ସରକାର ଯଦି ଷ୍ଟ୍ରେସ୍ ଦିଅନ୍ତେ ଇନଷ୍ଟେଡ୍ ଅଫ୍ ଆପଣଙ୍କର ଜେନେରାଲ କଲେଜକୁ, ତାହେଲେ ପିଲାମାନଙ୍କର ଯେଉଁ କ୍ୟାରିୟର ଗଠନରେ ମଧ୍ୟ ସହଯୋଗ ହେବ।
ରାଜ୍ୟ ଗଣଶିକ୍ଷା ବିଭାଗ ଯୁକ୍ତ ଦୁଇରେ ସିଟ୍ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡରୁ ପାସ୍ କରିଥିବା ମୋଟ ଛାତ୍ରଛାତ୍ରୀଙ୍କ ତୁଳନାରେ ଯୁକ୍ତ ଦୁଇରେ କମ୍ ସିଟ୍ ରହିଛି। ସିବିଏସ୍ଇ 42,000 ପାସ୍, ଆଇସିଏସ୍ଇ 9,000 ପାସ୍, ଯୁକ୍ତ ଦୁଇ ସିଟ୍ ସଂଖ୍ୟା 30,000। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷେ ଧରି ବନ୍ଦ ହୋଇ ରହିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଛି। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଅନୁମତି ମିଳିବା ପରେ ଆରମ୍ଭ ହୋଇପାରେ ପଞ୍ଜୀକରଣ। ଅଧିନିୟମ କାର୍ଯ୍ୟକାରୀ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଆପାର୍ଟମେଣ୍ଟ ମାଲିକଙ୍କ ମନରେ ପୁଣି ଥରେ ଆଶା ଭରିଦେଇଛି।
ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ହଟିବ ସେଲ୍ did ପଞ୍ଜୀକରଣର ପ୍ରତିବନ୍ଧକ। ଅଧ୍ୟାଦେଶ ଜରିଆରେ କାର୍ଯ୍ୟକାରୀ ହେବ ଅଧିନିୟମ। ଅଧ୍ୟାଦେଶ ମାଧ୍ୟମରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଛି। ପ୍ରାୟ ବର୍ଷେ ଧରି ବନ୍ଦ ରହିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଯେଉଁ ପ୍ରତିବନ୍ଧକ ଥିଲା, ତାର ସମାଧାନ ବାହାରିବ। ଏ ସମ୍ପର୍କିତ ଅଧ୍ୟାଦେଶକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଫଳରେ ଆପାର୍ଟମେଣ୍ଟରେ ଫ୍ଲାଟ୍ ମାଲିକଙ୍କୁ କମନ୍ ଏରିଆର ମାଲିକାନା ଅଧିକାର ମିଳିବ। ସର୍ବସାଧାରଣଙ୍କ ପାଇଁ ଆପାର୍ଟମେଣ୍ଟରେ ସଂରକ୍ଷିତ ଥିବା ସ୍ଥାନ ଉପରେ ବିଲ୍ଡର ଅଧିକାର ଜାହିର କରିପାରିବେ ନାହିଁ।
ପ୍ରୋବ୍ଲେମ୍ ଆଜ୍ଞା, ଏପଟେ ଆମେ ବ୍ୟାଙ୍କରେ EMI ଗଣୁଛୁ ଆଉ ଏପଟେ ଭଡ଼ା ବି ଦେଉଛୁ, କିନ୍ତୁ ନିଜ ଘର ବୁକ୍ କରି 100% ପେମେଣ୍ଟ ଦେଇ ସାରିଲା ମଧ୍ୟ ଆମକୁ ଘର ଆଜି ପର୍ଯ୍ୟନ୍ତ ଆମ ନାଁରେ ହସ୍ତାନ୍ତର ହେଇପାରୁନି, ରେଜିଷ୍ଟ୍ରେସନ୍ ହେଇପାରୁନି। ବିଲ୍ଡରକୁ ପଚାରିଲା ବେଳକୁ ବିଲ୍ଡର କହୁଛି ହାଇକୋର୍ଟ ଆଜ୍ଞା ବନ୍ଦ କରିଦେଇଛନ୍ତି। ସରକାରଙ୍କୁ ଯେତେ ଥର ଲେଖିଲେ ବି କ'ଣ ପାଇଁ ବନ୍ଦ ହେଇଛି, କ'ଣ ହେଇଛି, ସେ କହୁଛନ୍ତି ରେରା ଆକ୍ଟ ହିସାବରେ ଆମ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନାହିଁ, ଯେଉଁଥିପାଇଁ କି ଏଇଟା ବନ୍ଦ ହେଇଛି। କାଲି ତ ଅର୍ଡ଼ିନାନ୍ସ ପାସ୍ କରିଛନ୍ତି, ଦେଖିବା ଆଗକୁ କ'ଣ ହେଉଛି।
ତ ଏଇ ଯେଉଁ ନୂଆ ଆଇନଟି ଆସିଲା, ତା ଦ୍ୱାରା ସରଳୀକରଣ ହେଲା ଯେ କେମିତି ହିସାବରେ କମନ୍ ଏରିଆ ଲ୍ୟାଣ୍ଡ ରେଜିଷ୍ଟର୍ଡ ହେବ ଆସୋସିଏସନ୍ ନାଁରେ। ଏଇଟା ହେଲା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା, ଯେତେବେଳେ ଆମେ ଘରଟେ ନେଉ, ଘର କିଣାଯାଏ, ପୋଜିସନ୍ ଦିଆଯାଏ, ସେତେବେଳେ ବିଲ୍ଡର କ'ଣ କରନ୍ତି? ଇଣ୍ଟରେଷ୍ଟ ଫ୍ରି ସିକ୍ୟୁରିଟି ଡିପୋଜିଟ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା, ଏକ୍ସଟ୍ରା ମାନେ ସିକ୍ୟୁରିଟି ଅଫ୍ ମେଣ୍ଟେନାନ୍ସ ନାଁରେ ଲକ୍ଷ ଲକ୍ଷ ଟଙ୍କା ଏଇଟା ନେଇଯାଆନ୍ତି। ବର୍ତ୍ତମାନଠୁ କ'ଣ ହେବ ନା, ସେ ପଇସା ଗୁଡ଼ା କଲେକ୍ଟ ହେବ ଆସୋସିଏସନର ନିଜର ବ୍ୟାଙ୍କରେ। ତାମାନେ ବିଲ୍ଡର ଫେରେଇଲା ନ ଫେରେଇଲା ଏସବୁର ପ୍ରୋବ୍ଲେମ୍ ରହିବ ନାହିଁ।
ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982 ଉଚ୍ଛେଦ କରିଥିଲେ। ପରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 2023 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତ ବିଧାନସଭା ବଜେଟ୍ ଅଧିବେଶନରେ ଅନୁମୋଦନ ପାଇଁ ଆସିଥିବା ଅଧିନିୟମ ପ୍ରସ୍ତାବକୁ ସରକାର ପ୍ରତ୍ୟାହାର କରିନେଇଥିଲେ, ଯାହାଫଳରେ ଉଭୟ ଗ୍ରାହକ ଓ ବିଲ୍ଡର କ୍ଷତି ସହୁଛନ୍ତି। ଏହା ସହ ସରକାର ବି ରାଜସ୍ୱ ହରାଉଛନ୍ତି।
ଆପଣମାନଙ୍କ ସୋସାଇଟି ଆପଣମାନେ ଚଲେଇବେ, ଆମର ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କୁ ଆମେ ଧର କରିକି ଦେଇଦେଲୁ, ଯେମିତି କରିଦେଲୁ ସେଟାକୁ ଯଦି ଆପଣ ମେଣ୍ଟେନ୍ କରି ରଖିବେ, ତାହେଲେ ଆପଣ ସୋସାଇଟିଟା ଆପଣ ବହୁତ ଭଲ ଭାବରେ ଆପଣ ଚଳିବେ। ଆମର କୌଣସି ସେଥିରେ ଅସୁବିଧା ନାହିଁ କି କିଛି ପ୍ରୋବ୍ଲେମ୍ ନାହିଁ। ଏବଂ 2021 ସେମାନେ ଆଣିଲେ, ରେରାରେ ଆସିଲା 2016 ପରେ। ତେଣୁ ତା ପାଇଁ ଯେଉଁ ତିଆରି କରିବା ପାଇଁ ତା ଭିତରେ ଗୁଡ଼ାଏ ଥର ହାଉସିଂ ଡେଭଲପମେଣ୍ଟ ବା ସରକାର ମିଟିଂ କରିଛନ୍ତି, ଆମର ଆସୋସିଏସନ୍ ସହିତ କରିଛନ୍ତି, ଆପଣଙ୍କର ବିଭିନ୍ନ ଆପାର୍ଟମେଣ୍ଟ ସୋସାଇଟି ସହିତ କରିଛନ୍ତି, କିଛି ଫାଇନାଲ୍ ନ ହୋଇ କି 2021ରେ ସେଟା ତିଆରି କଲେ ଓ ତା ଦେହରେ ବହୁତ କିଛି ତ୍ରୁଟି ରହିଥିଲା ଏବଂ ବିଳମ୍ବ ତ ନିଶ୍ଚିତ ହେଇଛି, ସଫଳ ତ ସମସ୍ତେ ହେଇଛନ୍ତି।
ଯାହା ବି ଲାଷ୍ଟ ଆସେମ୍ବଲିରେ ବି ସଂଶୋଧନ କରିବା ପାଇଁ ଦିଆ ହେଇଥିଲା ସଜେସନ୍ସ ଗୁଡ଼ା, ସୋ ଯେହେତୁ କି ଆମ ପାଖରେ ଯେଉଁଟା ଏଇ ଅର୍ଡ଼ିନାନ୍ସ ପାସ୍ ହେଲା, କୌଣସି ତାର କପି ମିଳିନି ଏନା ପର୍ଯ୍ୟନ୍ତ, ତ ଆମେ ଜାଣିନୁ ଏକ୍ଜାକ୍ଟ କ'ଣ ହେଇଛି। ବଟ୍ ଷ୍ଟିଲ୍ ଗୋଟେ ଯେଉଁଠି ପ୍ରୋସେସ୍ ଟୋଟାଲ୍ ଏଣ୍ଟାୟାର ବ୍ୟାନ୍ ଥିଲା, ସେଟା ଓପେନ୍ ହେଇଯିବ ଆଶା କରୁଛି। ଆଣ୍ଡ ସରକାର ମଧ୍ୟ ଆଶା କରୁଛି କି ଯାହା ବି କନସର୍ନ ଥିଲା ରିଅଲ୍ ଏଷ୍ଟେଟ୍ ସେକ୍ଟରରେ, ତାକୁ ବି ସେମାନେ ଆଡ୍ରେସ୍ କରିଥିବେ।
ତେବେ ଅଧ୍ୟାଦେଶ ଜରିଆରେ ଅଧିନିୟମ କାର୍ଯ୍ୟକାରୀ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଆପାର୍ଟମେଣ୍ଟ ମାଲିକଙ୍କ ମନରେ ପୁଣି ଥରେ ଆଶା ଭରିଦେଇଛି। ଏଥିରେ ଆପାର୍ଟମେଣ୍ଟର କମନ୍ ଏରିଆ ଯଥା ଷ୍ଟେୟାର କେସ୍, ଖେଳପଡ଼ିଆ, ପାର୍କିଂ, ସୁଇମିଂ ପୁଲ୍ ଆଦି ସ୍ଥାନ ମାଲିକ ସଂଘ ନାଁରେ ପଞ୍ଜୀକୃତ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ତାଳଦଣ୍ଡା କେନାଲରେ କାର୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। କଟକ କେଶରପୁର ଅଞ୍ଚଳରେ ଘଟିଛି ଏ ଅଘଟଣ। ଜାଇକା ପ୍ରକଳ୍ପ ଚାଲିଥିବା ବେଳେ ଡ୍ରେନ୍ରେ ପଡ଼ି ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। 16 ବର୍ଷୀୟ ନାବାଳିକା ଆଜି ଯାଉଥିବା ବେଳେ ଡ୍ରେନ୍ରେ ଖସି ପଡ଼ିଥିଲେ। ତେବେ କିଛି ସମୟ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି, ନାବାଳିକା ଡ୍ରେନ୍ରେ ଫସି ଯାଇଥିବା ନେଇ ଜାଇକା କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲେ ବି ସେମାନେ ଘଟଣାସ୍ଥଳକୁ ଆସିନଥିଲେ। ଏପଟେ ଦୁର୍ଘଟଣା ପରେ ପ୍ରଶାସନର ଚେତା ପଶିଛି। କେନାଲ କଡ଼ରେ ପ୍ରଶାସନ ପକ୍ଷରୁ ବାଉଁଶ ବାନ୍ଧି ଅସ୍ଥାୟୀ ବାଡ଼ ତିଆରି କରାଯାଇଛି। ସାଧାରଣ ଲୋକଙ୍କ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ସୂଚନା ଅନୁସାରେ ଦୀର୍ଘଦିନ ଧରି କଟକରେ ଜାଇକା ପ୍ରକଳ୍ପ କାମ ଜାରି ରହିଛି। ଜାଇକା କାମ ଯୋଗୁଁ ଲୋକଙ୍କୁ ନାହିଁ ନଥିବା ସମସ୍ୟା ବି ହେଉଛି। ବାରମ୍ବାର ଅଭିଯୋଗ ପରେ ବି ଅସ୍ଥାୟୀ ରାସ୍ତା ତିଆରି କରାଯାଉନଥିବା ବି ଅଭିଯୋଗ ହୋଇଛି। ତେବେ କଟକ ତାଳଦଣ୍ଡା କେନାଲରେ କାର୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। କଟକ କେଶରପୁର ଅଞ୍ଚଳରୁ ଆସିଛି ଏଭଳି ଗୋଟିଏ ଅଭାବନୀୟ ଘଟଣା, ଯାହାକି ଯେଉଁ ଜାଇକା ପ୍ରକଳ୍ପ ଚାଲିଥିବା ବେଳେ ସେ ଡ୍ରେନ୍ରେ ପଡ଼ିଯାଇ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ତେବେ 16 ବର୍ଷ ନାବାଳିକା ଜଣକ ଯାଉଥିବା ବେଳେ ହିଁ ଡ୍ରେନ୍ରେ ଖସି ପଡ଼ିଥିଲେ। କିଛି ସମୟ ପରେ ଗୁରୁତର ଅବସ୍ଥାରେ ଯାହାକି ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଡ଼ ମେଡିକାଲକୁ ପଠାଇଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ ବି ସାମ୍ନାକୁ ଆସିଛି ଯେ ଡ୍ରେନ୍ରେ ଫସିଥିବା ବେଳେ ଜାଇକା କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲା, କିନ୍ତୁ ସେମାନେ ଘଟଣାସ୍ଥଳକୁ ଆସିନଥିଲେ।
ମନ୍ଦିରରେ ବ୍ୟବହାର ହେବ ସାତ୍ୱିକ ରେଶମ ବସ୍ତ୍ର। ବଦଳିବ ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ପାଟର ପ୍ରସ୍ତୁତି ପ୍ରଣାଳୀ। ବିନା ଜୀବହତ୍ୟାରେ ସଂଗ୍ରହ ରେଶମରେ ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତ ହେବ। ହସ୍ତତନ୍ତ ନିର୍ଦ୍ଦେଶାଳୟ ସହଯୋଗରେ ନୂତନ ଓ ବୈଜ୍ଞାନିକ ଶୈଳୀରେ ଏହା ତିଆରି ହେବ। ପରୀକ୍ଷାମୂଳକ ଭାବରେ ପ୍ରଥମେ ରେଶମ ପୋକକୁ ନ ମାରି 88 ମିଟର ଲମ୍ବର ଗୀତଗୋବିନ୍ଦ ପାଟ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ବଦଳିବ ମହାପ୍ରଭୁଙ୍କ ଖଣ୍ଡୁଆ ପାଟର ପ୍ରସ୍ତୁତି ପ୍ରଣାଳୀ। ସାତ୍ୱିକ ରେଶମରେ ତିଆରି ହେବ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ବିନା ଜୀବହତ୍ୟାରେ ସଂଗ୍ରହ ରେଶମରେ ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତ ହେବ। ହସ୍ତତନ୍ତ ନିର୍ଦ୍ଦେଶାଳୟ ସହଯୋଗରେ ନୂତନ ଓ ବୈଜ୍ଞାନିକ ଶୈଳୀରେ ପ୍ରସ୍ତୁତ ରେଶମ ସୂତାରୁ ଖଣ୍ଡୁଆ ପାଟ ପ୍ରସ୍ତୁତ କରାଯିବ। ପରୀକ୍ଷାମୂଳକ ଭାବେ ପ୍ରଥମେ ରେଶମ ପୋକକୁ ନ ମାରି 88 ମିଟର ଲମ୍ବର ଗୀତଗୋବିନ୍ଦ ପାଟ ପ୍ରସ୍ତୁତ କରାଯାଇଛି। ସୋମବାର ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାର ଏକ ନକଲ ଉପସ୍ଥାପନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ତଥା ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଦୀପ ଜେନା।
ଠାକୁରଙ୍କ ପାଖରେ ଆମେ ଯେଉଁ ସିଲ୍କ ବସ୍ତ୍ର, ରେଶମ ବସ୍ତ୍ର ଯେଉଁ ଲଗାଏ, ସେ ବସ୍ତ୍ର ଯେଉଁ ତିଆରିର ପ୍ରଣାଳୀଟାକୁ ଟିକେ ପରିବର୍ତ୍ତନ କରି ଗୋଟେ ନୂଆ ପ୍ରଣାଳୀର ବସ୍ତ୍ର ଏବେ ଆମେ ଲଗାଇବା ପାଇଁ ଗୋଟେ ପ୍ରାରମ୍ଭିକ ଅବସ୍ଥାରେ ଗୋଟିଏ ସେଟ୍ ଏବେ ଆରମ୍ଭ କରୁଛୁ। ସେଟା ହେଉଛି ଯେ ଆମେ ଯେତେବେଳେ ରେଶମ କୋଷା ଭିତରୁ ରେଶମ ବାହାର କରୁ, ଆମେ ସେ ରେଶମ ପୋକଟିକୁ ସେ ପ୍ରୋସେସ୍ରେ ମରିଯାଏ। କିନ୍ତୁ ଏବେ ଗୋଟେ ନୂଆ ପ୍ରୋସେସ୍ କରାହେଉଛି, ଯେଉଁ ପ୍ରୋସେସ୍ରେ ରେଶମ ପୋକଟି ମରିବ ନାହିଁ, ରେଶମ ପୋକଟିକି ବାହାର କରିଦିଆଯିବ ଏବଂ ଯେଉଁ ଥ୍ରେଡ଼ଟା ବାହାରିବ ସେଇ ଥ୍ରେଡ଼ରେ ଆମେ ଠାକୁରଙ୍କର ବସ୍ତ୍ର ତିଆରି କରିବା ଗୋଟେ ପ୍ରଥମ ପ୍ରଚେଷ୍ଟା କରିଛୁ।
ପୂର୍ବରୁ ଲକ୍ଷ ଲକ୍ଷ ରେଶମ ପୋକଙ୍କୁ ମାରି ସେଥିରୁ ସୂତା ବାହାର କରାଯାଉଥିଲା। ଆଉ ସେହି ରେଶମ ସୂତାରୁ ମହାପ୍ରଭୁଙ୍କ ଅତି ପ୍ରିୟ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତ ହେଉଥିଲା। କିନ୍ତୁ ଏଣିକି ରେଶମ ପୋକକୁ ନ ମାରି ଏହାକୁ କାଢ଼ି ତାର ଖୋସାରୁ ରେଶମ ବାହାର କରିବାକୁ ବ୍ୟବସ୍ଥା କରାଯାଇଛି, ଯାହାକୁ ରାଜ୍ୟ ହସ୍ତତନ୍ତ ବିଭାଗ ବି ଗ୍ରହଣ କରିଛି। ଆଉ ପ୍ରଦର୍ଶିତ ହୋଇଥିବା ଖଣ୍ଡୁଆ ପାଟକୁ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ପରିଚାଳନା କମିଟି ସହମତି ପ୍ରକାଶ କରିଛି।
ଏଇ ଯେଉଁ ପ୍ରୋସେସଟା କରିଛନ୍ତି, ଏଇଟା ଜର୍ମାନୀ ଟେକ୍ନୋଲୋଜିରେ ଏଇଟା କରାଯାଉଛି। ଏଥିରେ କୌଣସି ପୋକ ହିଁ ମରିବେ ନାହିଁ। ସିଏ ବି ବର୍ତ୍ତମାନ ସାମ୍ପୁଲ ଆଣିଥିଲେ, ସାମ୍ପୁଲ ବି ଆମକୁ ଦେଖାଇଛନ୍ତି ମହାପ୍ରଭୁଙ୍କର ଯେଉଁ ଗୀତ ଗୋବିନ୍ଦ ପାଟର, ଏବଂ ତାର ଆମେ ବି ପଚାରିଥିଲୁ ତାର ସ୍ଥାୟିତ୍ୱ ଏବଂ ତାର କଲର୍ ଉପରେ। ସେ ବି କହିଲେ ଯେ କେମିକାଲ ନ ଦେଇକିରି ଆମେ ଯେଉଁ ଗଛର ଯେଉଁ ପତ୍ରରେ ଯେଉଁ କଲର୍ ଦିଆଯାଉଛି ସେଇ କଲର୍ ହିଁ କରିପାରିବେ।
ଗୋଟେ ବାରହାତି ଲୁଗାକୁ 6000 ପୋକ ମରାଯାଉଥିଲା। ଆପଣ ଦେଖନ୍ତୁ, ସେ 6000 ପୋକଟା ଗୋଟେ ପୋକ ବ୍ରିଡ଼ କରି ସିଏ 2000 2500 ଅଣ୍ଡା ଦିଏ। ସେଥିରୁ କେତେ ପୋକ ନଷ୍ଟ ହୁଅନ୍ତି, ଗୋଟେ କୋଷାରୁ କେତେ ପୋକ ନଷ୍ଟ ହୁଅନ୍ତି। ସେଇଭଳିଆ ଏକୁ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇ ସୂତାର ପରିପକ୍ୱ ଅବସ୍ଥା ଆସିଲା ବେଳକୁ, ପାଟର ପରିପକ୍ୱ ଅବସ୍ଥା ଆସିଲା ବେଳକୁ ପୋକକୁ ଜୀବିତ ରଖାଯାଇ ସୂତାକୁ କଲେକ୍ସନ୍ କରାଯାଇ ଆମକୁ ଦିଆଯାଇଛି।
କାହିଁ କେଉଁ କାଳରୁ ମହାପ୍ରଭୁଙ୍କୁ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ଲାଗି ହୋଇଆସୁଛି। ରେଶମ ସୂତାରୁ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏହି ଖଣ୍ଡୁଆ ପାଟ ପ୍ରସ୍ତୁତ କରିଥାନ୍ତି କାରିଗର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।